ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ପକ୍ଷରୁ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ଉପଲକ୍ଷେ ଶନିବାର ଦିନ ଇଣ୍ଟର କଲେଜ NSS ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 30ଟି କଲେଜରୁ 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଦିତ୍ୟ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଉଷା ଶତପଥୀ ଓ ପ୍ରୋଗ୍ରାମ ଅଫିସର ଦେବଶଙ୍କର ହୋତା ଯୋଗ ଦେଇଥିଲେ। ତେବେ ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାନ୍ଧୀ ବାର୍ତ୍ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଓ ପ୍ଲାଷ୍ଟିକ ମୁକ୍ତ ସମାଜ କିପରି ଗଠନ କରିବା, ସେହି ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ପାଠ ପଢ଼ିବା ସହ ସମାଜସେବା କରିବା ଏବଂ ତା ସହିତ ଗାନ୍ଧିଜୀଙ୍କୁ କେବଳ ଫଟୋରେ ନୁହେଁ, ହୃଦୟରେ ଆପଣେଇ ନେବା ପାଇଁ ମୁଖ୍ୟ ଅତିଥି ଡକ୍ଟର ଆଦିତ୍ୟ ପଟ୍ଟନାୟକ କହିଥିଲେ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।